Hi guys.
Hi guys.
Welcome to my channel Anita Creative Vlogs. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ହେଉଛି ଶୁକ୍ରବାର, ତ ଆଜି ଆମ ଘରେ ହେଉଛି ମଟନ୍। ତ ଚାଲନ୍ତୁ ଦେଖିବା। ଆଉ ମଟନ୍ ରାନ୍ଧିବେ ବର୍ତ୍ତମାନ ପାଗଳ।
ରାନ୍ଧିଦେଲି ବହୁତ ଦିନ ପରେ ଆଜି।
ଆଜି ମ୍ୟାରେଜ୍ ପରେ।
ରାନ୍ଧିବା ଆଉ।
ମ୍ୟାରେଜ୍ ପରେ।
ପରେ।
First time.
First time.
ତ ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି। ଓକେ।
ଆଉ ତ ଛେଚା ହବ ନା?
ସେମିତି। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ପିଆଜ କାଟିବାରେ ପୁରା ଲାଗି ପଡ଼ିଛନ୍ତି।
ଆଜି ଖାଇବା ତାହେଲେ ମୋ ହାତରୁ।
ହୁଁ, ଆଉ ଦେଖିବା ତମେ କେମିତି ରାନ୍ଧୁଛ।
ଏ ଟ୍ରେନିଂ ଟାଇମ୍ରେ ରନ୍ଧା ହେଇଥିଲା। ରୁମ୍ରେ ରହିଲା ବେଳେ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଆଜି କରୁଛି, ତମେ କହିଲ ବୋଲି ରିକ୍ୱେଷ୍ଟ କରିକି କରୁଛି ଆଉ।
ହଉ, ଦେଖିବା କେମିତି ବନେଇବ ଆଉ।
ତଥାପି ମନେ ନାହିଁ, ଟିକେ ଟିକେ ମୋତେ ବତେଇଦେବ ଆଉ, ନା କ'ଣ?
ଠିକ୍ ଅଛି।
ଆଁ?
ହଁ, ମୁଁ ତମକୁ ହେଲ୍ପ କରିବି ଟିକେ ଆଉ।
ଆଉ କ'ଣ କରିବି? ମୁଁ ପିଆଜ କାଟୁଛି, ମ୍ୟାଡ଼ାମ୍ ସୁସା ହେଉଛନ୍ତି, କାନ୍ଦୁଛନ୍ତି।
ପିଆଜ କାଟିକି ମତେ ପୁରା କନ୍ଦେଇ ସାରିଲେଣି।
ଆଳୁ ଛଡ଼େଇଛନ୍ତି ଆଉ।
ବର୍ତ୍ତମାନ ସେ ପିଆଜ କାଟୁଛନ୍ତି ଆଉ ମୁଁ ଆଳୁ ଛଡ଼ଉଛି, ଆଳୁ କଟା।
ପିଆଜ କଟା ହେଇଗଲା।
ପ୍ରଥମ ଭ୍ୟୁ କେତେ ଆସୁଛି ଇନଷ୍ଟାରେ ବି ତାକୁ ଆଡ଼ଭର୍ଟାଇଜମେଣ୍ଟ କରିଦେବ ହେଲା, ଯାଇକି ଦେଖନ୍ତୁ। ପ୍ରଥମ ଆମର ଆସିଯାଇଛି ଅନିତା। ଅନିତା କ'ଣ? ଅନିତା ପରିଡ଼ା ନା ଅନିତା? ଅନିତା ଅଫିସିଆଲ।
ୟୁଟ୍ୟୁବ୍ ହେଉଛି ଅନିତା କ୍ରିଏଟିଭ୍ ବ୍ଲଗ୍ସ।
ଓ ମାଇ ଗଡ୍, ଓହୋ।
ଏଇଟା କାହା ନାଁ ଲେଖା ହେଇଛି? ତମ ହାତ ଦେଖିବା, କାହା ନାଁ ଏଇଟା? ଝିଲି।
ଝିଲି।
ଝିଲି କିଏ? ମୋ ନାଁ ତ ଅନିତା। କୁହ।
ଝିଲି କିଏ ତମେ ଜାଣିନ?
ନା, ମୁଁ ଜାଣିନି।
ତମ ଘରେ ପଚାରିବ।
ତ ଗାଇସ୍, ଦେଖନ୍ତୁ, ମୋ ନାଁ ଲେଖିଛନ୍ତି, ମୋ ଡାକ ନାଁ ହେଉଛି ଝିଲି, ତ ଲେଖିଦେଇଛନ୍ତି ଆଉ।
ଏଇଟା ପ୍ରାୟ ଲୋକ ସମସ୍ତେ ଦେଖିକି ସମସ୍ତେ ସହକ ହେଉଛନ୍ତି, ଝିଲି କିଏ ଏ ସିଏ? ନାଇଁ, ଅନି ନା ଅନି ସେ ଜାଣିଛ ସମସ୍ତେ, ସମସ୍ତେ ଅନିରେ ଜାଣିଛନ୍ତି, ଡାକ ନାଁରେ କେହି ଜାଣିନାହାନ୍ତି। ଆଜି ଜାଣିବେ ଆଉ ୟୁଟ୍ୟୁବ୍ ଦେଖିକି ଆଉ।
ଦେଖି ସିଝିବ ଟି? ଫାଷ୍ଟ ଆଉ କ'ଣ କେତେ ଛୋଟ ଛୋଟ କରିବ ନା? ମଝିରେ କାଟେ ସିଝନ୍ତି କ'ଣ କହନ୍ତି, ସିଝିଯାଉନି। ବଡ଼ ଆଳୁ କାଟିବନି, ସିଝିଯିବ।
ବର୍ତ୍ତମାନ ଆମର ଛେଚା ହେଇକି ହେଉଛି। ତ ଅଦା ରସୁଣକୁ ଛେଚା ହେଉଛି ଆଉ ପିଆଜ ଚୁନ ଚୁନ କଟା ହେଇଛି। ତ ବନେଇବେ ପାଗଳ ଆଉ।
ଏ କଞ୍ଚା ଲଙ୍କା ଦୁଇଟା ଆଣ।
କଞ୍ଚା ଲଙ୍କା ବି ଛେଚିବେ।
କଞ୍ଚା ଲଙ୍କା ଦୁଇଟା ଆଣ ଆଣ।
ଠିକ୍ ଅଛି। ତ କଞ୍ଚା ଲଙ୍କା ଦୁଇଟା ଏଥିରେ ପଡ଼ିଲା। ଆରମ୍ଭ କର।
ରାଗ ଅଛି ତ? ରାଗ ଅଛି?
ମୁଁ କେମିତି ଜାଣିଲି? ମୁଁ କ'ଣ ଖାଇଛି? ଖାଲି ବାସ୍ନା ପାଇଁ ଟିକେ ପକା। ଓକେ। ତ ଗାଇସ୍, ଦେଖନ୍ତୁ, ମୁଁ ଏଠି ଆଳୁକୁ ଗ୍ୟାସରେ ଭାଜି ଦେଉଛି ଆଉ ଏପଟେ ପାଗଳ ତାଙ୍କର ଲାଗିଛନ୍ତି ମସଲା ପ୍ରସ୍ତୁତ କରିବାରେ। ତାପରେ ଚୁଲିରେ ହବ।
ମଟନଟା କୋଉଥିରେ ହବ? ଚୁଲିରେ?
ଚୁଲିରେ।
ଏଠି ତାହେଲେ ହେଲା ଆଉ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପାଗଳ ପୁରା ଚୁଲି ଫୁଙ୍କି ଫୁଙ୍କି ତାହେଲେ ଲଗେଇଦେଲେ ଫାଇନାଲି। ତ ବର୍ତ୍ତମାନ ପ୍ରସ୍ତୁତ କରିବେ ମଟନ୍।
ଡୁଙ୍ଗୁଥିଲି ଏ ଦେ ମୋ ଜଲ୍ଦି, ଗୋଟେ ସ୍ପେଶାଲ ମଟନ ହବ, ବିରିୟାନୀ କହୁଛନ୍ତି।
ଛୋଟ ଡେକ୍ଚିଟେ ବସିଗଲା, ସାଇଜରେ ବସ।
ହେଲା, ଦେଖିଲ।
ପ୍ରଥମେ ତେଲ ପକାଅ।
ଦିଅ ତେଲ। ତେଲ ପକେଇବି, ଗରମଟା ହଉ ଆଗ, ତେଲ ପଡ଼ିବ ଏତିକି।
ଆଉ ଟିକେ ଆଉ ବାସ୍ ବାସ୍।
ଏଇଟା ପକେଇ ସବୁ ଦବ।
ବର୍ତ୍ତମାନ ତେଜପତ୍ର ପଡ଼ିଗଲା, ତାପରେ ପଡ଼ିଲା ଗୋଟା ମସଲା। ନା, ନା, ବ୍ୟସ୍ତ ହୁଅନି।
ବର୍ତ୍ତମାନ ପିଆଜ ପଡ଼ିଗଲା ଆମର, ଝାଳ ଫାଳ ବୋହିଗଲାଣି।
ବାହାର କରାହେଇଛି ଅଦା ଭଜା ହେଇକି, ସେଟା ପଛରେ ପଡ଼ିବ। ଦେଖନ୍ତୁ, ଏଠି ମଟନ୍ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକା ହେଇକି ମ୍ୟାରିନେଟ୍ କରାହେଇଛି। ବର୍ତ୍ତମାନ ଦେଖନ୍ତୁ ଆମ ସାର୍ଙ୍କ ଅବସ୍ଥା କେମିତି, କେଉଁ ଅବସ୍ଥାରେ ବସିକି ସେ ରୋଷେଇ କରୁଛନ୍ତି। ବର୍ତ୍ତମାନ ତାଙ୍କ ଭଉଣୀ ତାଙ୍କୁ ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ପଡ଼ିବ ମାଂସ।
ଏତେ ପାଣି ମାନେ ଚଳିବ ଟି?
ହଁ, ଚଳିବ।
ଆଉ ଗଣ୍ଡେ ପାଣି। ଚମ୍ପାରନ ମଟନ କି ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ମୁଁ ଆଜି ପ୍ରଥମ ଦେଖିଲି। ମ୍ୟାଡ଼ାମ୍ ମୋତେ କହୁଛନ୍ତି, ମୁଁ ତିଆରି କରୁଛି।
ତାଙ୍କ ଅନୁସାରେ କରିବା କଥା, କିନ୍ତୁ ମୋ ଅନୁସାରେ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୁଣ୍ଡ ମସଲା ସବୁ ବାହାରି ଯାଇଛି। ବାସ୍ ବାସ୍, ସେତିକି।
ଟୋଟାଲି ରେଡ୍ ଚିଲି, ଏଇଟା ରେଡ୍ ଚିଲିଟା, ନାଲି କାଶ୍ମୀର ଚିଲି।
ମିଟ୍ ମସଲା, ଗରମ ମସଲା।
ଆଉ କ'ଣ ଦେବି ଏଇଟା?
ମିଟ୍।
ମିଶେଇକି ଦେବି ଏଥିରେ?
ହୁଁ, ବାସ୍ ବାସ୍।
ଚିକେନଟା ଖିଆ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ତା ଉପରେ ଛେଚା ମସଲା ପଡ଼ୁଛି, ଅଦା ରସୁଣ ପେଷ୍ଟ। ତାପରେ ପଡ଼ିବ ଗୁଣ୍ଡ ମସଲା। ଦେଖନ୍ତୁ, ଏଠି ସବୁ ରହିଛି। ଯାହା ପଡ଼େ ଗୁଣ୍ଡ ମସଲା। ଦିଅ, ପକାଅ ପକାଅ, ଗୁଣ୍ଡ ମସଲା ପକାଅ।
ପକେଇଲେ।
ଯେଉଁ ପିଆଜ ଆମର ଥିଲା ବାହାର କରାହେଇକି, ତା ଉପରେ ପଡ଼ିଲା ଏଇଟା। ବର୍ତ୍ତମାନ ପଡ଼ିଲା ଟମାଟୋ।
ସେତିକି ପକେଇବି ନା ସବୁ ଦେବ?
ସବୁ ଯାକ ପକାଅ। ତ କେମିତି ଲାଗୁଛି ତମକୁ ନିଆଁ ପାଖେ ଆଜି ଫାର୍ଷ୍ଟ ଟାଇମ୍ ବସିକି?
ନିଆଁରେ କୁହନି ପୁରା।
ପଡ଼ିଲା ଲୁଣ ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁଯାୟୀ।
ଦେଖନ୍ତୁ କେମିତି ରୋଷେଇ କରି କରି ହାଲିଆ ହେଇଯାଇଛନ୍ତି।
ସେ ହସୁଛି କଣ? ସେ ହସୁଛି, ତା ଟିକେ ବୁଲେଇ ଦିଅ।
ଝାଳ ବାହାରି ପଡ଼ିଲାଣି। ଆଉ କେତେ ସମୟ ଲାଗିବ?
ପାଣି ମରା ହେଇଛି।
କେତେ ସମୟ ଲାଗିବ ହେଲେ ଖାଇଲେ ଜଣା ପଡ଼ିବ।
ମୁହଁରେ ପାଣି ମରା ହେଇଛି, ଝାଳ ନାହିଁ।
ହଁ, କି ସେଣ୍ଟ! ବୋଉ, ଆଜି ଟିକେ ଖା ତୁ ଟିକେ।
ବର୍ତ୍ତମାନ ଆଳୁ ପଡ଼ିଲା।
ହୁଁ, ବର୍ତ୍ତମାନ ଅଧା ମୋର କାମ ହେଇଗଲା, ମାଛର ଅଧା କାମ ଆଉ।
ଗାଏସ୍, ଗାଏସ୍, ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲେ। ବର୍ତ୍ତମାନ ହେଇ ଆସିଲାଣି। ଖାଲି ବାସ୍ ଟିକେ ଝୋଳ ରହିବ, ବାସ୍ ସେତିକି ଆଉ।
କହିବି ନା ତମେ ଆଉ ନେବାର ନାହିଁ। ତମେ ତ ଠକ, ତମେ ଏମିତି ଠକୁଛ, ଗାଁ ଭାଇ ପୁରା ଠକିବ।
ପାଗଳଙ୍କୁ ଠକି ଦେଇଛନ୍ତି। କ'ଣ ଠକି ଦେଇଛନ୍ତି ଖାଇଲା ପରେ କହିବେ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ ଠକିଥିବେ। ମନଟା ମଉଳିଗଲା, ଏତେ ସୁନ୍ଦର ରାନ୍ଧିଥିଲେ। ହଁ, ତ ଗାଏସ୍, ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ପ୍ରସ୍ତୁତି।
12:30
ଆଉ ବର୍ତ୍ତମାନ ଆମର ପଡ଼ିବ ଗରମ ମସଲା।
5 ଟଙ୍କା ପକେଇଦେବି ଟୋଟାଲି।
ଅଳ୍ପ। ପିତୁଳି ହେଇଯିବ ନହେଲେ, ପିତୁଳି ହେଇଯିବ।
ପକେଇଦେବି। ଦେବି।
ବାସ୍ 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 ବାସ୍, ସେତିକି ଦେ।
ଘାଣ୍ଟିବି?
ନାଇଁ, କିଛି ଘାଣ୍ଟା ଦରକାର ନାହିଁ। ତାପରେ ଇଏ ପକା, ଧନିଆ ପତ୍ର। କଣ ସେଇଟା? କଣ ସେ ଟେକିକି ନେଇକି ରଖିପାରିଲନି? ହେଇଗଲା ମଟନ। Okay guys, Tata.
Test କେମିତି ହେଉଛି ଦେଖିବା ଆଉ।
ରୋଷେଇରେ ଏତିକି ଶେଷ। ତ ଗାଏସ୍, ଦେଖନ୍ତୁ, ଫାଇନାଲି ରୋଷେଇ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ମଟନ୍ କ'ଣ କେମିତି ହେଇଛି ଟେଷ୍ଟ, ଖାଇକି କୁହ। ନିଜେ ରାନ୍ଧିଛନ୍ତି।
ଟିକେ ହାର୍ଡ଼ ହେଇଗଲା ଆଉ।
ମଟନଟା ଟିକେ କତାଳି କତାଳି ଅଛି।
ଶିକାର ହେଇ ଠକାମି ଶିକାର, ତାକୁ ନାମ ଦଉଛି ମୁଁ, ବ୍ୟସ୍ତ ନାହିଁ।
ଠକାମିରେ ପଡ଼ିଗଲେ। ଇସ୍।
ମୁଁ ଖେଜିଛି ନା ସେଇ କଥା।
ସାଲାଡ଼, ଭାତ, ମଟନ।
ରୋଟି ଗୋଟେ। ଆଳୁ ଗୋଟେ ଆଳୁ ଅଲଗା।
ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଟାଟା।
ତମେ ଆସିବନି?
ନା, ତମେ ଆସ।
କାହିଁକି?
ତମେ ଠିକ୍ ଅଛି।
ନାଇଁ।